ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆର୍ 2 ଦିନ ପରେ ଭାରତୀୟ ମାନଙ୍କର ଗୋଟେ ମୁଖ୍ୟ ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଆମର ଅକ୍ଷି ମୁଠି ଛୁଆଇ ଆସି। ସେଦିନ ଚାଷୀ ତାର ଅମଳ ଆରମ୍ଭ ହେବା ବୋଲିକିରି ଚାଷ ତାର ଧାନ ବୁନିଥିସି, ଅନ୍ୟ ଚାଷ ମାନେ ସେଦିନ ବି ଆରମ୍ଭ କରାଯାଏସି। ତ ଅକ୍ଷୟ ତୃତୀୟାରେ ଗୋଟେ ଅନେକ ସ୍ୱତନ୍ତ୍ରତା ଅଛି। ଏ ଅକ୍ଷୟ ତୃତୀୟା ଦିନ ନୂଆ ନୂଆ ବିଜନେସ୍ ଆରମ୍ଭ କରାଯାଏସି। ବିଶେଷ କରି ସୁନା ରୂପା ଆଉ ଧାତୁ ମାନେ ଯେନ୍ଟା ଅଛି, ସେ ଧାତୁ ମାନେ କିଣିକରି ରଖିଥିସନ୍। ତ ଆମର ଯେନ୍ ପୂର୍ବପୁରୁଷ ମାନେ କହିଛନ୍, ଯେନ୍ ବିଜନେସମ୍ୟାନ ମାନେ ବି କହିଛନ୍ ଯେ ସୁନାରେ ଯେତେବେଲେ ଆପଣ ଇନଭେଷ୍ଟ କରୁଛନ୍, ତ ସୁନା ଇନଭେଷ୍ଟ କେତେବେଲେ ବି କ୍ଷତି ନାଇଁ ଦିଏ। ଆଜି ତକ୍ କ୍ଷତି ନାଇଁ ଦେଇ, ତ ଧୀରେ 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 ବଢି ଚାଲିଛି। ଯଦି ଆପଣ ସୁନା କିନବାର୍କେ ଚାହୁଁଛନ୍, ତ କେନ କିନବେ, କାଁ କରି କିନବେ? ତ ଆମେ ଗୋଟେ ସୋରୁମକେ ପହଞ୍ଚିଥିଲୁ, ସ୍ୱର୍ଣ୍ଣ ଅଳଙ୍କାର, ଭଟଲି ଛକରେ ଅଛି ଏଇଟା। ତ ସେ ସ୍ୱର୍ଣ୍ଣ ଅଳଙ୍କାରରେ କାଣା କାଣା ବ୍ୟବସ୍ଥା ଅଛି, କାଣା ଉପହାର ରହିଛେ, ଅକ୍ଷୟ ତୃତୀୟା ଲାଗି କାଣା ବ୍ୟବସ୍ଥା ରହିଛେ, ସେଟା ଜାନମା। ସିଧାସଳଖ ତାଙ୍କର ଅନର ସାଙ୍ଗେ କଥା ହେମା। ଆମର ସାଙ୍ଗେ ସେ ସ୍ୱର୍ଣ୍ଣ ଅଳଙ୍କାର ସୋରୁମର ଅନର ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଏଇ ଅକ୍ଷୟ ତୃତୀୟାରେ ସୁନା କାଁ କରି କିଣିବାର କଥା ଆର୍ ଏଇ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରେ କାଁ କରି କିଣିବାର କଥା, ସିଧାସଳଖ ତାଙ୍କୁ ସ୍ୱାଗତ କର୍ମା। ଭାଇ, ଆପଣ କେନ୍ତା ଅଛନ୍?
ଆମେ ଭଲ ଅଛୁ, ଆପଣ କେନ୍ତା ଅଛନ୍?
ଚାଲିଛେ। ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଓଡ଼ିଆ ଅସ୍ମିତା ତରଫରୁ ଆପଣଙ୍କୁ ଅକ୍ଷୟ ତୃତୀୟାର। ଅକ୍ଷୟ ତୃତୀୟାରେ କାଣା କାଣା ବ୍ୟବସ୍ଥା କରିଛନ୍?
ପହଲା ତ ନମସ୍କାର ବରଗଡ଼ବାସୀ ମାନଙ୍କୁ। ଆସନ୍ତା ରବିବାର ଦିନ 19 ତାରିଖ ଅକ୍ଷୟ ତୃତୀୟା ପାଳନ କରାଯାଉଛେ। ସେଥିରେ ପାଇଁ ଆମର ଦୋକାନ କେ ବି ଆପଣ ଦେଖି ପାରୁଥିବେ, କାଫି ସଜା ହେଇଛେ। ଅକ୍ଷୟ ତୃତୀୟା ଗୋଟେ ବହୁତ ହି ପବିତ୍ର ଦିନ ମାନାଯାଏ ଆମର ହିନ୍ଦୁ ପର୍ବରେ। ଏଇ ଦିନ ଭଗବାନ ପରଶୁରାମର ଜନ୍ମ ହେଇଥିଲା। ଆଉ ଏଇଟା ସ୍ପେଶାଲି ମାନାଯାଏ, ବିଷ୍ଣୁ ଆଉ ଲକ୍ଷ୍ମୀ ମାଙ୍କର ପୂଜା କରାଯାଏ। ଅକ୍ଷୟର ମାନେ ହଉଛେ କି କେବେ ବି କୌଣସି ଜିନିଷଟା କ୍ଷୟ ନା ହୁଏ। ତ ଏଇ ଦିନ ଯଦି ଆପଣ ସୁନା କିଣୁଛନ୍, ପରଚେଜ କରି କରି ଘରକେ ନଉଛନ୍, ତ ଆପଣଙ୍କ ଘରେ ସୁଖ ସମୃଦ୍ଧି ସବୁ ଯାଏ। ତ ଆମେ ଆପଣଙ୍କୁ କହିବୁ ଯେ ଆଟଲିଷ୍ଟ ଆମର ଷ୍ଟୋର କେ ଆଟଲିଷ୍ଟ ୱାନ୍ସ ଭିଜିଟ୍ କରୁନ୍ ଅକ୍ଷୟ ତୃତୀୟା ଦିନ, ଆର୍ ଆମର ନୂଆ କଲେକ୍ସନ୍ସ, ଆମର ଭେରାଇଟିଜ ଦେଖୁନ୍। ଅକ୍ଷୟ ତୃତୀୟା ସ୍ପେଶାଲି ଆମର ଅକ୍ଷୟ ତୃତୀୟା ଲାଗି ସ୍ପେଶାଲ ଅଫର ରଖା ହେଇଛେ।
ତ ଅଫର ତ ଅଛେ, ତ ଆମର ଏଇଟା କେତେ ବର୍ଷ ହେଲା ବରଗଡ଼ରେ ଆମେ ବ୍ୟବସାୟ କରୁଛୁ, ସେଟା ଟିକେ ଆମର ଦର୍ଶକ ମାନଙ୍କୁ କହିଦଉନ୍।
ଆକ୍ଚୁଆଲିରେ ଆମର ବରଗଡ଼ରେ ମୋର ଅଜା ଟାଇମରୁ ଯେତେବେଳେ ଆମେ ଅଛୁ ବରଗଡ଼ରେ, ଲାଷ୍ଟ 80 ଇୟର୍ସ ମୋର ଅଜା ଏଠିରେ ଫାଷ୍ଟ ଜୁଏଲାରୀ ଷ୍ଟୋର ଓପନ କରିଥିଲେ। ସେହି ପରମ୍ପରା କେ ଆଗକେ ଆମ ଫ୍ୟାମିଲି ବିଜନେସଟା, ମୋ ବାପା ମାନେ ବି, ମୋର ବାପା, କାକା ସମସ୍ତେ ଏଇ ବିଜନେସକୁ ଆଗକେ ବଢେଇଛନ୍। ସେ ତାରପରେ ଆମେ 3 ନମ୍ବର ପିଢ଼ି ଏଇ ବିଜନେସ କେ କଣ୍ଟିନ୍ୟୁ ଆଗକେ ବଢଉଛୁ। ଆମର ରିଜନ ଗୋଟେ କି ଆମର ସବୁଥିରୁ ବେଷ୍ଟ ପଏଣ୍ଟ ହଉଛେ କି ଆମେ କଣ୍ଟିନ୍ୟୁ କଷ୍ଟମର ମାନଙ୍କୁ ଅରିଜିନାଲ ଗୋଲ୍ଡ ପ୍ରୋଭାଇଡ କରିଛୁ।
ଲୋକମାନେ ଜାନବେ କେନ୍ତା କରି ଏଇଟା ଅରିଜିନାଲ ନା ଏଇଟା ଡୁପ୍ଲିକେଟ?
ଏଭ୍ରି ପ୍ରଡକ୍ଟ ଉପରେ ଇହାଦେ ଗଭର୍ଣ୍ଣମେଣ୍ଟ ବହୁତ ଗୋଟେ ବଢିଆ ଫ୍ୟାସିଲିଟି ଦେଇଛେ ସମସ୍ତଙ୍କୁ। ଆପଣଙ୍କୁ each and every gold, each product ଉପରେ ଇଣ୍ଡିଭିଜୁଆଲ HUID number ଅଛି ଗୋଟେ। ସେ ନମ୍ବରଟା ଆପଣଙ୍କର ଆପଣ ନିଜେ ଫୋନରେ ଚେକ୍ କରିପାରିବେ କି ଏଇଟା କୋଉ କ୍ୟାରେଟର ଗୋଲ୍ଡ, 22 କ୍ୟାରେଟ, 18 କ୍ୟାରେଟ, 20 କ୍ୟାରେଟ। ସେଥିରେ ଆପଣ ଜାଣିପାରିବେ ଯେ ଏଇ ଗୋଲ୍ଡଟା ଅରିଜିନାଲ ହେ କି ନାହିଁ।
ତ ବର୍ତ୍ତମାନ 24 କ୍ୟାରେଟ ସୁନା ଯେନ୍ଟା ଅଛି, ପ୍ରାଇସ୍ କାଣା ଅଛି?
ଆଜି 24 କ୍ୟାରେଟର ଗୋଲ୍ଡର ପ୍ରାଇସ୍ ରହୁଛେ ଆପ୍ରକ୍ସ ୱିଥ୍ GST ସହିତ ଆପ୍ରକ୍ସ 1,56,000, 1,56,500 ରହୁଛେ। ଆର୍ ଆପଣଙ୍କର ଆଜି 22 କ୍ୟାରେଟର ଗୋଲ୍ଡର ପ୍ରାଇସ୍ ରହୁଛେ 1,40,400 10 ଗ୍ରାମ କେ।
ମେକିଂ ଚାର୍ଜ କେନ୍ତା ଲଗାଯାଏସି, ଆମର ଟିକେ ବତେଇ ପାରବେ ଆମର ଦର୍ଶକ ମାନଙ୍କୁ?
ମେକିଂ ଚାର୍ଜଟା ସବୁବେଲେ ପ୍ରଡକ୍ଟ ଉପରେ ଭେରି କରେ। ଏଭ୍ରି ପ୍ରଡକ୍ଟ ଉପରେ ଅଲଗା ଅଲଗା ମେକିଂ ଚାର୍ଜଟା ରହେ। ତ ଆମର ଯୋଉ ମେକିଂ ଚାର୍ଜଟା ଇହାଦେ ଅକ୍ଷୟ ତୃତୀୟା ଲାଗି ସ୍ପେଶାଲ ଅଫର ଯେନ୍ ଆମେ କରିଛୁ ବାହାର, 7.99% ମେକିଂ ଚାର୍ଜ ରହୁଛେ ମିନିମମ୍ ମେକିଂ ଚାର୍ଜଟା ଆମର। ତାର ବାହାରେ ଡିଜାଇନ ଜାନିକରି ଆପଣ ଅଲଗା ଅଲଗା ପ୍ରଡକ୍ଟ ଉପରେ ଅଲଗା ଅଲଗା ମେକିଂ ଚାର୍ଜେସ୍ ମାନେ ଅଛି।
ପାଖେ ଆମେ ଦେଖୁଥିଲୁ ଯେ ଚାନ୍ଦିର ଭେରାଇଟି ବି ବହୁତ ଅଛି। ତ ଚାନ୍ଦିରେ ଯଦି କିଛି କଷ୍ଟମାଇଜ କରାବାର କେ ଚାହିଁଲା, ନିଜର ହିସାବରେ କିଛି ବନାବାର କେ ଜଣେ ଚାହିଁଲା ବେଲେ ବନେଇ ପାରବା କି ନାଇଁ?
ଏକ୍ଜାକ୍ଟଲି, ଆମେ ସବୁ ଜିନିଷ କଷ୍ଟମର ଚଏସ୍ରେ ମଡିଫାଏ କରିକିରି ବି ଦଉଛୁ। କଷ୍ଟମର ଯେନ୍ତା ଚାହୁଁଛନ୍, ଯେନ୍ ଓଜନରେ ଚାହୁଁଛନ୍, ସେଇ ଟାଇପ୍ର ଆମେ ଜୁଏଲାରୀ ପ୍ରୋଭାଇଡ କରୁଛୁ କଷ୍ଟମର ମାନଙ୍କୁ।
ତ ଦୋକାନ କେତେ ବଜେ ଖୋଲା ହେସି ଆଉ କେତେ ବଜେ ବନ୍ଦ ହେସି? ରବିବାର ଦିନ ବନ୍ଦ ହେସି କି?
ଏକ୍ଜାକ୍ଟଲି, ଆପଣ ସକାଳେ 9 ବଜେ ଆମର ଦୋକାନଟା ଖୋଲି ଯାଉଛେ। ଆର୍ ସବୁଥିରୁ ବେଷ୍ଟ ରହୁଛେ କି ଆମର ଦୋକାନଟା ମଣ୍ଡେ ଟୁ ସଣ୍ଡେ ସକାଳ 9ରୁ ରାତି 9 ଆପଣ ଖୋଲା ପାଇବେ। ଆପଣ ଲାଗି ସର୍ଭିସ ଲାଗି ଆମେ ସବୁବେଳେ ଆଭେଲେବଲ ଅଛୁ।
ସେ ଅକ୍ଷୟ ତୃତୀୟାର କଥା ହଉଥିଲା।
ଅକ୍ଷୟ ତୃତୀୟାରେ କିଣିଲେ କ୍ଷୟ ନାଇଁ ହୁଏ ବୋଲିକିରି କହେସନ୍, ଏଇଟା ଆପଣ କେତେ ଦୂର ଅନୁମାନ କରିପାରିଛନ୍?
ଆକ୍ଚୁଆଲରେ ଆମର ହିନ୍ଦୁ ଧର୍ମରେ ଆମେ ଟିକେ ପୂଜା ପାଠ ସବୁ ବେଶୀ କରୁ। ତ ଆମର ହିନ୍ଦୁ ଧର୍ମରେ କୁହାଯାଇଛି ଯେ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଗରିବ ମାନଙ୍କୁ ଦାନ ଦକ୍ଷିଣା କରୁଛନ୍, ଯଦି ଆପଣ ଘରକେ କିଛି ସୁଖ ସମୃଦ୍ଧି ଲାଗି ଗୋଲ୍ଡ କିଣିକି ଆନୁଛନ୍, ସେଟା ବହୁତ ଶୁଭ ମାନାଯାଏ। ତ ଆମର ଯୋଉ ପୂର୍ବଜ ମାନେ ରହିଛନ୍, ସେ ଏଇ ଜିନିଷର ପ୍ରମାଣ ଅଛନ୍ ଯେ
ଆମର ଭାରତୀୟ ମାନେ ବିଶ୍ୱାସ କରସନ୍ ଆମର ପୂର୍ବଜ ମାନେ ଯେନ୍ଟା କହିଛନ୍। ତ ସେଥିର୍ ଲାଗି ବୋଲିକିରି ଅକ୍ଷୟ ତୃତୀୟାରେ ଗୋଟେ ବହୁତ ବଡ଼ ପର୍ବ ଏ ଆମର ହିନ୍ଦୁ ମାନଙ୍କର ଲାଗି, ଭାରତୀୟ ମାନଙ୍କର ଲାଗି। ସେଥିର୍ ଲାଗି ଆପଣ ଆମର ଯେନ୍ ଦର୍ଶକ ମାନେ ଦେଖୁଛନ୍, ବରଗଡ଼ବାସୀଙ୍କୁ ଆଉ ଥରେ କାଣା କହିବେ, କହିଦଉନ୍।
ବରଗଡ଼ବାସୀ ମାନଙ୍କୁ ଫିର ସେ ଜୁହାର କରୁଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଚାହିଁବି କି ଆପଣ ଆମର ଷ୍ଟୋର କେ ୱାନ୍ସ ଭିଜିଟ କରୁନ୍। ଆମର ଗୋଲ୍ଡର ପ୍ରାଇସ୍ ଆର୍ ଗୋଲ୍ଡର ମେକିଂ ଚାର୍ଜେସ୍ ବରଗଡ଼ରେ ସବୁଥିରୁ ଲୋଏଷ୍ଟ ରହୁଛେ। ଆଉ ଆପଣ ଯେନ୍ ଡିଜାଇନ ଆପଣ ଚାହୁଁଛନ୍, ମଡର୍ନ ଡିଜାଇନ ଟାଇପର, all types of ornaments, gold, silver and diamond ଆମର ପାଖେ ଆଭେଲେବଲ ଅଛି। ତାର ବାହାରେ ଆପଣଙ୍କୁ ଆମେ ଇହାଦେ ଅକ୍ଷୟ ତୃତୀୟା ପାଇଁ ତ ଅଫର ଅଛି, ତାର ବାହାରେ ଏଭ୍ରି ପରଚେଜ ଉପରେ ଗୋଟେ ଆକର୍ଷଣୀୟ ଉପହାର ମାନେ ବି ଦିଆ ହଉଛେ। ଆମକୁ ଯେନ୍ ଫେସିଲିଟିଟା ଦେଇଛେ, ଆମେ ଆପ୍ଲିକେସନ ଡାଉନଲୋଡ କରି ପାରମୁ BIS care. ଏଥିରେ ଗୋଟେ ଅପସନଟା ରହୁଛେ ଭେରିଫାଏ HUID। ଏଥିରେ ଆପଣ ଯଦି ସେ 6 ଡିଜିଟ୍ HUID unique ନମ୍ବରଟା ପ୍ରେସ୍ କରୁଛନ୍, ତ ଆପଣ ସର୍ଚ୍ଚ କଲେ ସେ ଗୋଲ୍ଡର ଆପଣ ଜାଣିପାରିବେ ଯେ 22 କ୍ୟାରେଟର ଅଛେ, 18 କ୍ୟାରେଟର ଅଛେ କି ଅରିଜିନାଲ ଗୋଲ୍ଡ ଅଛି କି ନାଇଁ ଜାଣିପାରିବେ।
ଏଟା ଗୋଟେ ବହୁତ ବଢିଆ କଥା କହୁଥିଲେ। ଆପଣ ମାନେ ବି ନିଜର ମୋବାଇଲରେ ଦେଖିପାରିବେ ଆଉ ସେ ନମ୍ବରକେ ଟାଇପ କରିପାରିବେ ଯେ ଅରିଜିନାଲ ଅଛି, କେତେ କ୍ୟାରେଟର ସୁନା ଅଛି ବୋଲିକରି।
ନମସ୍କାର, ଜୟ ଜଗନ୍ନାଥ। ଆସୁନ୍ ସ୍ୱର୍ଣ୍ଣ ଅଳଙ୍କାର ବରଗଡ଼, ଯେନ୍ଟାକି ଆମର ଷ୍ଟୋର ଅଛି ଭଟଲି ଛକ ବରଗଡ଼ରେ। ତ ଆମ ଷ୍ଟୋରରେ ଆଜି ଏଇଟା ଅକ୍ଷୟ ତୃତୀୟାରେ ଆପଣ ଅଫର୍ ଚାଲିଛି, ଯେନ୍ଟାକି ଗୋଲ୍ଡ ପ୍ରାଇସ୍ ଉପରେ, ଗୋଲ୍ଡ ପ୍ରାଇସ୍ ଯେମିତି ଦେଖୁନ୍ ବଢ଼ତେ ଯାଉଛି, ସେଇ ହିସାବରେ ଆମେ ଅଫର୍ ଚାଲି ନେଇକି ଆସିଛୁ ଅକ୍ଷୟ ତୃତୀୟା ଲାଗି, ଯେନ୍ଟାକି ଗୋଲ୍ଡ ପର ଗ୍ରାମ ଉପରେ 7.99% ଲାଗିଛି ଆଉ ସିଲଭର ମେକିଂ ଚାର୍ଜ ଉପରେ 6.99 ଚାଲିଛି। ଆସୁନ୍, ଷ୍ଟୋର ଭିଜିଟ୍ କରୁନ୍, ଅକ୍ଷୟ ତୃତୀୟାରେ ଲାଭ ଉଠାଉନ୍। ବହୁତ ସାରା ଗିଫ୍ଟ ଆଇଟମ୍ ମାନେ ଆସିଛି, ଏଭ୍ରି ପରଚେସ୍ ଉପରେ ଗିଫ୍ଟ ଆଇଟମ୍ ମାନେ ବି ଆପଣଙ୍କୁ ମିଳିଯିବ। ଆସୁନ୍ ସ୍ୱର୍ଣ୍ଣ ଅଳଙ୍କାର ବରଗଡ଼।
ପବିତ୍ର ଅକ୍ଷୟ ତୃତୀୟା। ତ ଏଇ ଅକ୍ଷୟ ତୃତୀୟାରେ କାଣା କାଣା କରାଯାଏସି? ବିଶେଷ କରି ମୁଠି ଅନୁକୂଳ ହେସି, ତାର ସାଙ୍ଗେ ସୁନା ରୂପା ଧାତୁ ଘିନବାର ଗୋଟେ ପରମ୍ପରା ରହିଛେ। ଏଇଟା କେତେ ଦୂର ସତ୍ ଏ? ଏଇଟା କେନ୍ଥିର୍ ଲାଗି ଘିନା ଯାଏସି? ଆମର ସାଙ୍ଗେ ପଣ୍ଡିତ ହରିରାମ ପଣ୍ଡା ଯୋଡ଼ି ହଉଛନ୍, ତାଙ୍କୁ ପଚରାମା ଏଇ ବିଷୟରେ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଜୟ ଶ୍ରୀରାମ।
ଆଜ୍ଞା, କେନ୍ତା ଅଛନ୍?
ବହୁତ ବଢିଆ। ମୋର ନାଁ ପଣ୍ଡିତ ହରିରାମ ପଣ୍ଡା।
ଆଜ୍ଞା, ଏଇ ଅକ୍ଷୟ ତୃତୀୟା ବିଷୟରେ ଟିକେ କହୁନ୍।
ହଉ। ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏ ଦିନେ ଶ୍ରୀ ପରଶୁରାମଜୀଙ୍କର ଜନ୍ମ ବି ହୋଇଥିଲା ଏବଂ ଗଙ୍ଗା ମାତା ପୃଥିବୀକେ ଆଇଥିଲେ। ତାର ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଚନ୍ଦ୍ର ଉଚ୍ଚରେ ଥିବାର ଲାଗି ବୋଲିକରି ଅକ୍ଷୟ ତୃତୀୟାକେ ବହୁତ ମାନ୍ୟତା ଦିଆଯାଏସି। ଏ ଦିନ ଯେକୌଣସି ବି କାମ କଲେ ତାର ଶୁଭ ଫଳ ପ୍ରାପ୍ତି ହେସି। ବିଶେଷ କରି ମୁଠି ଅନୁକୂଳ ଭାବରେ ଆମେ ତାକେ ମାନସୁଁ।
ଗୋଟେ ସୁନା ରୂପା ଘିନବାର, ଧାତୁ ଘିନବାର ଗୋଟେ ପରମ୍ପରା ରହିଛି।
ହଁ, ଏଟାକେ ସୁନାକେ ଇନଭେଷ୍ଟ ହିସାବରେ ନିଆଯାଏସି, ଯେନ୍ତା କି କୌଣସି ବି ଜିନିଷ ଆପଣଙ୍କୁ ଲଗାବେ ବେଲେ ଯେନ୍ତା କ୍ଷତି ନ ହଉ, ସେଥିଲାଗି ଚିନ୍ତା କରାଯାଏସି। ଲେକିନ୍ ସୁନା ଏନ୍ତା ଗୋଟେ ଧାତୁଟିଏ, ଯେନ୍ଟା କି ଆପଣ କିଣିବାର ଦ୍ୱାରା ତାର ଆଗକେ ମୂଲ୍ୟ ବଢ଼ତ ଯାଏସି। ସେଥିଲାଗି ସୁନାକେ ଅକ୍ଷୟ ତୃତୀୟା ଦିନେ ଘିନଲେ ଆଗକେ ତାର ମୂଲ୍ୟ ବୃଦ୍ଧି ହେତେ ଯିବା, କେବେ ସୁନା କ୍ଷୟ ନ ହୁଏ, ସେଥିଲାଗି ଅକ୍ଷୟ ତୃତୀୟା ଦିନେ ଘିନା ଯାଏସି।
ଆଉ କାଣା କାଣା ଅକ୍ଷୟ ତୃତୀୟାରେ ସେ ବିଷୟ ବିହା ବରପନ ହେସି, ସେଟା ଲଗନ ସୁଝା ପଡେ ବୋଲିକରି କହେସନ୍।
ହଁ, ଏ ଦିନେ ସୂର୍ଯ୍ୟ ଯେହେତୁ ମେଷ ସଂକ୍ରାନ୍ତି ପରେ ସୂର୍ଯ୍ୟ ଉଚ୍ଚ ହେଇ ଆସନ୍, ଗୋଟେ ମାସ ସୂର୍ଯ୍ୟ ଉଚ୍ଚ ରାଶିରେ ଥିସନ୍ ଏବଂ ବୈଶାଖ ମାସରେ ସେଇ ଅକ୍ଷୟ ତୃତୀୟାରେ ସେ ମେଷ ମାସ ପଡ଼୍ସି। ସେଥିଲାଗି ବୋଲିକରି ଏଇ ମାସେ और ଇ ଅକ୍ଷୟ ତୃତୀୟା ଦିନେ ଅନେକ ବଡ଼ ବଡ଼ ଜିନିଷ ମାନେ ଆଘନୁ ପୁରାଣରେ କଥିତ ଅଛି ଯେ ଯେନ୍ତା କି ପରଶୁରାମଙ୍କର ଜନ୍ମ ହେଲା, ତାରପରେ ଗଙ୍ଗା ପୃଥିବୀ କି ପୃଷ୍ଠକେ ହେଇଥିଲେ।
ଶିବ ପାର୍ବତୀ ବିବାହ ଲାଗି ସେଦିନ ଥାଲ ଉଠା ହଉଛି।
ହଁ, ଏଇ ଅକ୍ଷୟ ତୃତୀୟାକେ ଶୁଭ ବୋଲିକରି ସେମାନେ ବି ଥାଲ ଉଠା ଯାଉଛେ। ଲେକିନ ମୂଳ କାରଣ ହେଲା ଜ୍ୟୋତିଷ ଶାସ୍ତ୍ର ହିସାବରେ ଲଗ୍ନ ଭଲ ରହେସି, ସୂର୍ଯ୍ୟ ଉଚ୍ଚ ଥିସନ୍, ସେ କାରଣ ଲାଗି ବୋଲି ସବୁ କାମ କରାଯାଏ। ଏଥିରେ ଯାହା ବି କାମ କରିବେ ସବୁ ଶୁଭ ଫଳ ଦେବା।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁନି ପାରୁଥିଲେ ଯେ ସୁନା କିନୁନ୍ କି ରୂପା କିନୁନ୍, ଯେନ୍ସି ବି ଧାତୁ କିନୁନ୍, ସେଟା ଅକ୍ଷୟ ରହିବା, ଏଥିଲାଗି ଅକ୍ଷୟ ତୃତୀୟା ଦିନ କିଣା ଯାଏସି। ଆର୍ ସୁନା ଗୋଟେ ଏନ୍ତା ଧାତୁ ଏ ଯେନ୍ଟା କି ତାର କେଭେ ମୂଲ୍ୟ ହାନି ନା ହୁଏ। ଆପଣ ଯଦି ସେଦିନ ଇନଭେଷ୍ଟ କରୁଛନ୍ ତ ନିଶ୍ଚିତ ଭାବେ ଧୀରେ ନା ଧୀରେ ତାର ଦରଦାମ ବୃଦ୍ଧି ହଉଛେ। ତ କହୁଥିଲେ ପଣ୍ଡିତ ହରିରାମ ପଣ୍ଡା।
ନମସ୍କାର ଆଜ୍ଞା, ମୁଇଁ ସ୍ୱର୍ଣ୍ଣ ଅଳଙ୍କାର ଜୁଏଲର୍ସରୁ କହୁଥିଲି।
ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଷ୍ଟୋରରେ ବହୁତ ସାରା ଅଫର୍ ଅଛି, ଏକ୍ସାଇଟେଡ୍ ଗିଫ୍ଟ ଅଛି, ନୂଆ ନୂଆ ଭେରାଇଟି ଆଉ ଡିଜାଇନ୍ସ ମାନେ ବି ଆସିଛି। ଥରେ ଭିଜିଟ୍ କରୁନ୍, ଭଟଲି ଛକରେ ଅଛି, ଜୟସିଂହ ଭୋଇ କମ୍ପ୍ଲେକ୍ସରେ।
ପାରୁଥିଲେ ଯେ ଅନର ଥିଲେ ସ୍ୱର୍ଣ୍ଣ ଅଳଙ୍କାର ଦୋକାନର, ସୋରୁମର। ଗୋଟେ ମେଗା ସୋରୁମ ହେଇଛେ ଭଟଲି ଛକରେ, ଆପଣମାନେ ଦେଖୁଥିବେ। ତ ସେ ସୋରୁମକେ ଥରେ ଆସବାର୍ ଲାଗି ସେ କହିଥିଲେ। ଆର୍ ଅକ୍ଷୟ ତୃତୀୟାର କଥା ଯେତେବେଲେ ହଉଛି, ଅକ୍ଷୟ ତୃତୀୟା ହଉଛି ଆମର ହିନ୍ଦୁ ମାନଙ୍କର ଗୋଟେ ବଡ଼ ପର୍ବ। ଆମେ ଘିନବାର୍ ଲାଗି ବାଧ୍ୟ ନାଇଁ କରବାର୍, କିନ୍ତୁ ଗୋଟେ ସୂଚନା ଦଉଛୁଁ ଯେ ଏଇ ଜାଗାରେ ସୋରୁମଟା ଅଛି, ଥରେ ଆସିକରି ଭିଜିଟ କରୁନ୍।